ଏ କେଞ୍ଚୁରି ମାଛକୁ 2 କିଲୋ ଆଣିଲ?
କାଇଁ, କେଞ୍ଚୁରି କୋଉଠି? ଗୋଟାଏ ବା ବଡ ମାଛ ଆଣିଛି ଆଉ ସେ
ମାଛ ମୁଣ୍ଡଟା ପଇଲା, ମୁଣ୍ଡ ଲାଞ୍ଜ ପଡ଼ିକି ଘାଣ୍ଟ ହବ, ଛେଚଡ଼ା। ତାଙ୍କ ହାତ ପୋଡ଼ିଗଲାଣି, କହୁଛନ୍ତି ପୋଡ଼ିଲେ ଭଲ। ଟମାଟୋ ଭର୍ତ୍ତା। କଟା ଦିଆହବ।
ଅଖିଆ ହଉଛି ପଖାଳ। ହୁଁ, ଏଟା କଣ ମାଛ ଛେଚେଡ଼ା ମାଛ।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ବ୍ଲଗ୍ଟି ଭଲ ଲାଗୁଛି ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ମାଛ ଆସିଛି ଆଉ ମାଛ ଆଜି ଛେଞ୍ଚଡ଼ା ହେବ ଆଉ ପଖାଳ ଭାତ ଆଜି ହେଉଛି, ଦହି ପଖାଳ ଛୁଙ୍କ ଦିଆ ହେଇକି। ଆଉ ମାଛ ଭଜା ଚାଲିଲାଣି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାଛ ମୁଣ୍ଡ ଆଉ ଲାଞ୍ଜରେ ମାଛ ଛେଞ୍ଚଡ଼ା କେମିତି ତିଆରି ହେଉଛି ଆଉ ତାପରେ ଆମେ ସବୁ ଖାଇବୁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଛ ଭଜାଟା ସରିଗଲାଣି ଆଉ ଆଜି ମାଛ ମୁଣ୍ଡ ଛେଚଡ଼ା ହେବ ଆଉ ଏସବୁ କଟାକଟି ରେଡ଼ି ହେଇ ଥୁଆ ହେଇଛି, ଷ୍ଟାର୍ଟ ହେବ। ଆଉ ଏଇଟା ଲାଷ୍ଟ ଭାଡ଼ି ଅଛି। ଆଉ ଆଜି ଦହି ପଖାଳ ହବ।
ଛୁଙ୍କ ପଖାଳ।
ଛୁଙ୍କ ପଖାଳ ଭାଜୁଛନ୍ତି।
ମସଲା ରେଡି କରିକି ମୁଁ ରୋଷେଇ କରେ।
ମାଛ ଆଜି ଏତେ କାଇଁ ଆଣୁଥିଲ?
2 କିଲୋ ତୁ କହିଥିଲୁ।
ହେ ଭଗବାନ, ମୁଁ 2 କିଲେ କହିଥିଲି କୁଆଡ଼େ? ମୁଁ କହିଥିଲି ବଡ଼ ମାଛ ଯଦି ଥିବ ତାହେଲେ 2 କିଲେ ଆଣିବ। ଏ କେଞ୍ଚୁରି ମାଛକୁ 2 କିଲେ ଆଣିଲ?
କାଇଁ, କେଞ୍ଚୁରି କୋଉଠି? ଗୋଟାଏ ବା ବଡ ମାଛ ଆଣିଛି ଆଉ ସେ ଦି ପିସ୍ ଏକ୍ସଟ୍ରା ପକେଇ ଦେଇଛି।
ଓ, ସେଇଆ।
ବଳିଥିଲା ଲାଷ୍ଟକୁ ତ।
ପକାଅ, ଷ୍ଟାର୍ଟ ହେଲା।
କଣ କାଚା ଲଙ୍କା।
କଞ୍ଚା ଲଙ୍କା ପଡ଼ିଲା।
ଆଉ ଟିକେ ହେଇଯାଉ, ରାଗ ଲାଗିବ ନହେଲେ।
ଅଦା।
ଖେଳେଇ ଦିଅ, ଲଙ୍କାଟା ନାଗିକି ଅଛି ଗୋଟା ଗୋଟା। ତାପରେ ପିଆଜଟା ଗଲା।
ଧୀରେ। ଏଇଟା ଛେଚାଟା, ରସୁଣ ଅଦା ଛେଚାଟା।
ଗୋଳା ଗୋଳା।
ଲଙ୍କା ଗୁଣ୍ଡ ପଇଲା।
ଏଠି କଞ୍ଚା ଟମାଟୋ, ସେଥିପାଇଁ ଟିକେ ପାଣି ଦେଇଦେବା।
ଲୁଣ ହଳଦୀ ଦିଆହବ।
ପାଣିଟା ଟିକେ ଦେଇଦେବା। ଟିକେ ଭଲ ଚୁଚୁଡ଼େଇଲେ ତାପରେ ମୁଣ୍ଡ ପକେଇ ଛେଚିକି ଗୋଳେଇଦବା।
ଆଉ ଗୋଟେ ଯୋଉ ମାଛ ମୁଣ୍ଡଟା ପଇଲା, ମୁଣ୍ଡ ଲାଞ୍ଜ ପଡ଼ିକି ଘାଣ୍ଟ ହବ, ଛେଚଡ଼ା।
ଲାଞ୍ଜ ପକା। ଲାଞ୍ଜ ପାଖ ପିସ୍ଟା ପକେଇ ଦିଅ। ଓ, ସେପଟ ସେପଟ। ବାସ୍, ସେତିକି ସେତିକି। ଭାଙ୍ଗ ତାକୁ।
ତାକୁ ଚିପିବା ଦରକାର ନାହିଁ, ହେଇଯିବ। ମୁଁ କ'ଣ କରେ ନା, ଭାଙ୍ଗିକି ପକେଇଦିଏ।
ସେଇଥିରେ ଖଡ଼ିକାରେ ଭାଙ୍ଗିଦେଲେ ଭାଙ୍ଗି ହେଇଯିବ।
ମାଛ ଭାଙ୍ଗିଯିବନି କଣ?
ମାଛ ଭଜା ଟିକେ ଖାଇବ, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ଆସିବେ।
ତାକୁ ଚାପି ଦିଅ ମଝିରେ। ହଁ, ଭାଜି ହେଇନି ଟିକେ, ଭାଜି ହେଇଥିଲେ ରଡ଼ ରଡ଼ ଭାଙ୍ଗନ୍ତା। ଛାଣି ହେଇଗଲେ ମୁଚ ମୁଚ ହେଇଯିବ।
ପୋଡ଼ିଗଲାଣି ଏତେ ଜୋର ତାତରୁ।
ପୋଡ଼ିଲେ ଭଲ।
ତାଙ୍କ ହାତ ପୋଡ଼ିଗଲାଣି, କହୁଛନ୍ତି ପୋଡ଼ିଲେ ଭଲ।
ମୁଁ ହାତ
ହାତ ପଛେ ପୋଡ଼ିଯାଉ, କିନ୍ତୁ ମାଛଟା ନ ପୋଡୁ। ଆଜି ଖାଇବେ ଆଉ।
ମୁଁ ଭାବିଲି ବୋଧେ ମାଛ ପୋଡ଼ା। ହଉ, ହେଇଗଲା।
ହେଇଗଲା। ଧଣିଆ ପତ୍ର ପଡ଼ିବ।
କହିଲା ଯେ ହାତ କାଟୁନି।
କହୁଛନ୍ତି ହାତ ପଛେ, କହୁଛନ୍ତି ମୋ ହାତ ପୋଡ଼ିଗଲାଣି ନା, ପୋଡ଼ି ପଛେ ଯାଉ, କିନ୍ତୁ ମାଛ ଇଏ ହଉ।
ବାସ୍।
କମ୍ପ୍ଲିଟ୍। ଆଉ ଆ ଦେହରେ ଆଉ କିଛି ପଡ଼ିବନି ନା?
କିଛି ନାହିଁ। ଦେଖୁନୁ କୋଉଭଳିଆ ହେଇଛି, ଦେଖାଯାଉଛି।
କମ୍ପ୍ଲିଟ୍। ମାଛ ଘାଣ୍ଟ ହେଇଗଲା। ମାଛ ଘାଣ୍ଟ ନା ଏଇଟା କ'ଣ କହୁଛ?
ଛେଚେଡ଼ା।
ଛେଚେଡ଼ା।
ମାଛ ତେଲ ଯୋଉ ଥିଲା ସେ ବି କାମ ଲାଗିଗଲା ନାଇଁ?
ହେଇଗଲା ଆଉ।
ମୁଁ ଯାଉଛି ଗାଧୋଇବାକୁ। ବର୍ଷା କରୁଛି।
ଟମାଟୋ ଭର୍ତ୍ତା।
ପୋଡ଼ିକି।
ହଁ। ପଖାଳ ଦିବସ କୋଉଦିନ?
ଆଜି ବା।
ଆଜି ଆଜି ତ ପଖାଳ ଦିବସରେ ସେଦିନ କରିବା ଆଉ ସବୁ।
ପଖାଳ ଦିବସ ହବ, ସେଦିନ ମଟନ କରିବା, ମଟନ କଷା। ଭାଗ୍ୟ ଭଲ ଥିବ ଯଦି ସାନର ପଡ଼ିବ ବୁଧବାର ଆଉ।
ସାନକୁ କ୍ୟାଲେଣ୍ଡରଟା ଦେଖିଦେବେ ଆଉ।
ସେଟା ମେ ମାସ ନା କଣ?
ଆମର ଏଇ ଭାତ ସବୁ ଥୁଆ ହେଲା, ଏବେ ଛୁଙ୍କ ମରା ହେବ ଦହି ଦିଆ ହେଇକି, ଆଉ ଏ ସମସ୍ତେ ଖାଇବେ।
ଦାଦା ଟମାଟୋ ଧୋଇକି ବଇଛି, ତାକୁ ଚକୁଡ଼ିନି। ଏଟା ପାଣି ପଶିକି ପଡ଼ିବ।
ଦୁଇଟା ଦହି।
ଗୋଟେ ଦହି କଣ ହବ?
ହେଇଯିବ।
ଗୋଟେ ଦହି।
ଦୁଇଟା ଦହି ବା।
ହଁ, ଗୋଟେ ଦହି।
ନା, ମୁଁ କହିଲି ଦୁଇଟା ଦହି କହିଲି ନା। ଦୁଇଟା ଦହି ପଇଲା, ଗୋଟେ ଦହି।
ଖାଉନି, କେତେ କଣ ଦରକାର। ହଁ, ପକେଇଦବା ସବୁ।
ଥାଉ, ରଖିଥାଅ। ହବ ତ ଏତିକି?
ହଁ।
ହଁ, ହେଇଯିବ ଯଦି ରଖିଦିଅ। ଦହି ଭାତ।
ଜରିଟା ଦେ।
ନିଅ। ଆଉ ଏଠି କଲରା ଆଳୁ ଭଜା ହେଇଛି ମସଲା ଦିଆ ହେଇକି।
ହଁ।
ନାଇଁ, ଆମ୍ବ କଷିଆ ଅଧା ପଡ଼ିବ ବା।
ଏମିତି ହେଇଛି, ମୋ ବୁଦୁ ପକା ଥିଲା।
ଏଇଥିରେ ପଡ଼ିବ ବା। ଆଉ ଆ ଦେହରେ ଆମ୍ବ କଷିଆ ଅଦା ପଡ଼ିଲା, ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ଟିକେ ଥଣ୍ଡା ହେଲେ କରିବ।
ହେଇଗଲା, ଛୁଙ୍କଟା ଦିଆହବ। ଦହି ପଖାଳ ରେଡ଼ି ହେଇଗଲା। କଲରା ଭଜା ହେଇଛି ଆଉ ଲିମ୍ବ ପିତା ଭଜା ବି ହେଇଛି। ଆଣିବା କଢ଼େଇଟା ଏଠି ଗରମ କରିବା। ହଁ, ଏଇଟା ଲିମ୍ବ ପିତା ଭଜା ହେଇଛି, ଟମାଟୋ ପଡ଼ିକି, କଞ୍ଚା ଟମାଟୋ ଆଳୁ ଦିଆ ହେଇ ଲିମ୍ବ ପିତା ଭଜା। ଆଉ ଆଇଁଷ ମାଛ ତ ହେଇଛି। ହବ ଆଉ ବଢ଼ା ବଢ଼ି ହେଉଛି। ଚଳିବ। ଏସବୁ ହେଇଛି।
ବଢ଼ିଆ ହେଇଛି। ମାଛ ଭଜା ଗରମ ଗରମ ଖାଇଥିଲେ ଆଉ ଟିକେ।
ବୁଧୁ ସେଠି ଖେଳୁଛି।
ନିମ ପିତା ପକା। ଗରମ କରିଦେନ।
ହେଇଥିଲା ବା ଗରମ, ଏବେ ବା ଗରମ କରିଥିଲେ। ସେ ସାଙ୍ଗେ ସାଙ୍ଗେ ଫ୍ୟାନ୍ ଚାଲିଛି ନା, ଥଣ୍ଡା ହେଇଯାଉଛି।
ତାଙ୍କ ଦେଇଛନ୍ତି ତରକାରୀ।
ଭଲ ହେଇଛି ତାଙ୍କ ତରକାରୀ। ଝୋଳ ପିଇଲେ କହିବ ଠିକ୍ ଠାକ୍।
Not bad. ଛେଚଡ଼ାଟା ବଢ଼ିଆ ହେଇଛି ନୁହଁ?
ଆଜି ବୁବୁର ଲଗେଇ ଖିଆ ଅଛି, ଭାତ ସରିଛି। ଲଗେଇକି ଆଜି ବୁବୁର ଅଛି, ଭାତ ସରିଲାଣି।
ଭାତଟା ସେଟା ଟେଷ୍ଟି ହେଇଛି।
ବୁବୁ ତାର ଡେଉଁଛି। ବୁବୁ ଆଉ ଭାତ ନବ କଣ?
ଆମେ ଡାକିଛୁ ବା।
ଗୀତ ବୋଲୁଛୁ?
ଗୀତ ବୋଲୁଛି। ହଁ, ହଉ, ଖାଇଦିଅ।
ଖିଆ ହେଉଛି ପଖାଳ। ହୁଁ, ଏଟା କଣ ମାଛ ଛେଚେଡ଼ା, ମାଛ, ଟମାଟୋ ଭର୍ତ୍ତା, କଲରା ଆଳୁ ଭଜା, ପିଆଜ, ଲଙ୍କା, ତାପରେ ନିମ ପିତା, ଆଳୁ, ଟମାଟୋ, ବାଇଗଣ ଭଜା। ଆଉ ଖାୟ, ଭଲ ଲାଗୁଛି।